ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ଆଜି ଲାଷ୍ଟ ସୋମବାର ଶ୍ରାବଣ ମାସ। ଏବେ ଆମେ ବାହାରିଛୁ ମନ୍ଦିର ଟିକେ, କାହିଁକିନା ଏ ମାସ ସୋମବାର ଟୋଟାଲି ବି ମନ୍ଦିର ଯାଇନୁ। ଯେହେତୁ ଶେଷ ସୋମବାର, ଟିକେ ଯିବୁ ମନ୍ଦିର। ଡାଡି, ତ ନିଦ ଏପର୍ଯ୍ୟନ୍ତ ଛାଡ଼ିନି, ଗାଧେଇକି ଆସିକି ବି ନିଦ ଛାଡ଼ିନି। ଚାଲ ଚାଲ, ଆମେ ମନ୍ଦିର ବାହାରିଗଲୁ। ଆଉ ଝିଅ ତ ନାହିଁ, ଯାଇଛି ଅଙ୍ଗନବାଡ଼ି। ସେ ଆସିଲା ବେଳକୁ ବି ଆମେ ପଳେଇ ଆସିଥିବୁ।
ନାଇଁ, ବାହାର।
ବର୍ଷା ଉଠେଇଲାଣି ନା? କେତେ ସୁନ୍ଦର ପବନ ହଉଛି। ହୁଁ, ଉଠେଇବି? ରୁହ ରୁହ ଟିକେ। ପଳେଇ ଆସିଲୁ ମନ୍ଦିରରୁ ଆଉ ବହୁତ ବଢ଼ିଆ ଭାବରେ ଠାକୁର ଦର୍ଶନ ହେଇଗଲା। ବହୁତ ଗହଳି ହେଲେ ବି ଆମେ ଭିତରେ ପଶିକିନା ଠାକୁର ଦର୍ଶନ କରିକି ଆସିଲୁ। ଆଉ ଏବେ ତ ଆସିକି ଟାଇମ୍ ହେଇଗଲାଣି 11:30, 12ଟା। ଚାଲନ୍ତୁ, ସେ ଯାହା ବି ହଉ ଠାକୁର ଦର୍ଶନ ବହୁତ ଭଲରେ ହେଇଗଲା, ବହୁତ ଭଲ ଲାଗିଲା। ଆଉ ରୋଷେଇ କିଛି ବି କରିବାକୁ ନାହିଁ, ଯାଉଛି ରୋଷେଇ ଏବେ କରିବି। ଚାଲନ୍ତୁ। ଏଇଠି ମନ୍ଦିରରୁ ଆସିଲା ପରେ ଭୋକ ଲାଗିଲାଣି ଜୋରେ। ଆଉ ତ ଏଇନା କିଛି ଖାଇ ହେବନି, ବାସ୍ ଏମିତି ଟିକେ ସିମେଇ କରିକି ଖାଇନେବି। ଏତେ ଲେଟ୍ ବି ଆଉ ପଖାଳ ଖାଇଲେ ଭଲ ଲାଗିବନି। ଆଉ ସେମିତି ସିମେଇ କରିକିନା ଟିକେ ଖାଇଦେବି। ଏବେ ଏଇଠି ସିମେଇ ପାଇଁ ମୁଁ ଏବେ ବସେଇ ଦେଇଛି। ଆଉ ବାସ୍ ତେଜପତ୍ର ଏମିତି ଦୁଇଟା, ଗୁଜୁରାତି ଦୁଇଟା ଛେଚିକି ପକାଇ ଦେଇଛି, ଆଉ ଟିକେ ଜିରା ଫୁଟେଇ ଦେଇଛି। ବାସ୍ ସେ ଫୁଟିଗଲେ ଏବେ ସିମେଇ ପକାଇ ନେବା। ଏଇଠି ମ୍ୟାଡ଼ାମ୍ ଖାଉଛନ୍ତି ସିମେଇ କ୍ଷୀରି। ଖାଇ କହିଲୁ, କ'ଣ ଲାଗୁଛି? କ'ଣ ଲାଗୁଛି? ଏମି ଖାଇଦେ।
ପାଦ ଖାଲି କଣ କୁଣ୍ଡେଇ ହଉଛି।
ପାଦ କୁଣ୍ଡେଇ ହେଉଛି, ଏ ପଇସା ପାଇବ ବୋଧେ। ମୁଁ ଖୋଇଦେବି, ଦେଖା। ବର୍ଷା ଯୋଉ ଖାଲି ପାଦରେ ବୁଲୁନୁ, ସେରେ ଚାରିଆଡ଼େ ପୋକ ଜୋକ ବୁଲୁଛନ୍ତି, ତାଙ୍କୁ ଚକଡ଼ିଆରେ କୁଣ୍ଡେଇ ହେଉଛି ପାଦ। ଶୀଘ୍ର ଶୀଘ୍ର ଖା, ଶୀଘ୍ର ଶୀଘ୍ର।
ଏ ଯୋଉ